Welcome to Madhusmita Educan channel. ମୁଁ ଆଜି ତୁମକୁ ନାଟକାଭିନୟ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ପ୍ରସଙ୍ଗଟି ତୁମ ପାଇଁ ହେଲ୍ପଫୁଲ୍ ହେଇପାରିଥିଲେ ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କରିବ। ପିଲାମାନେ, ମୋ ଭ୍ୟୁଜ୍ ଅଧିକ ଆସୁଛି କିନ୍ତୁ ଲାଇକ୍ କମ୍ ଆସିଯାଉଛି, ତ ମୋ ଲାଇକ୍ ମୋ ଭିଡ଼ିଓରେ ଦିଅ, ମୁଁ ଇନ୍ସପାୟାର ହେବି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ନାଟକାଭିନୟ ପଦ୍ଧତି, ପିଲାମାନେ, ତୁମେ ନିଶ୍ଚିତ ରୂପେ ସିନେମା ଦେଖୁଥିବ। ସିନେମାରେ କିଏ ହିରୋ ହିରୋଇନ୍ ଥାଆନ୍ତି ନା? ତ ସେମାନେ କ'ଣ କରନ୍ତି? ଯଦି ଉପଯୁକ୍ତ ଭାବେ ତାଙ୍କର ଯେଉଁ ସବୁ ଦିଆଯାଇଥାଏ ଅଭିନୟ କରିବା ପାଇଁ ସ୍କ୍ରିପ୍ଟ, ଯଦି ସେ ସ୍କ୍ରିପ୍ଟ ଅନୁସାରେ ନ କରିବେ, ତାଙ୍କ ଅଭିନୟ କ'ଣ ହେବ? ଜୀବନ୍ତ ହେଇପାରିବନି କି ଫଳପ୍ରସୂ ବି ହେଇପାରିବ ନାହିଁ। ତେଣୁକରି ନାଟକ ଅଭିନୟ ପଦ୍ଧତି ଆମ ଶିକ୍ଷାଦାନ ଶିକ୍ଷଣରେ କ'ଣ ପ୍ରଭାବ ପକାଉଛି, ଆମେ ସେ ସମ୍ପର୍କରେ ଜାଣିବା। ମୁଁ ମୋ ସେସନ୍କୁ ଷ୍ଟାର୍ଟ କରୁଛି। ମାତୃଭାଷା ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ନାଟକାଭିନୟ ପଦ୍ଧତିର ଯଥେଷ୍ଟ ଆଦୃତି ରହିଛି। ଏହାଦ୍ୱାରା ଶିକ୍ଷାଦାନ ଶିକ୍ଷଣ ଜୀବନ୍ତ, ଫଳପ୍ରସୂ ଓ ଆନନ୍ଦଦାୟକ ହୋଇଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଗଭୀର ରେଖାପାତ କରେ, ଯଦ୍ୱାରା ଶିକ୍ଷାଦାନ ଶିକ୍ଷଣ ହିଁ ଅନୁଭୂତିକାରୀ ଓ ସ୍ଥାୟୀ ହୋଇଥାଏ। କାରଣ ନାଟକ ହେଉଛି ଏକ ଦୃଶ୍ୟକାବ୍ୟ, ଯେଉଁଥିରେ କେତେକ କଳାକାର ନିଜ ନିଜ ଚରିତ୍ରରେ ଅଭିନୟ କରି ନିଜର ପରାକାଷ୍ଠା ପ୍ରଦର୍ଶନ କରିବା ନିମନ୍ତେ ଯଥାସାଧ୍ୟ ଉଦ୍ୟମ କରିଥାନ୍ତି। ନାଟକରେ କଳାକାରମାନଙ୍କର ନାଟ୍ୟାଭିନୟ ଓ ଭୂମିକା ମାନ ହିଁ ସେମାନଙ୍କ ଚରିତ୍ରର ସଫଳତାକୁ ସୂଚାଇଥାଏ। ଅତୀତରୁ ଏଯାବତ୍ ଆମ ସମାଜରେ ପରିବେଷଣ କରାଯାଉଥିବା ପୌରାଣିକ, ଐତିହାସିକ, କାଳ୍ପନିକ ଓ ସାମାଜିକ ନାଟକ ଗୁଡ଼ିକ ସମାଜର ପ୍ରତିଛବି ବହନ କରିବା ସହିତ ସମସ୍ତଙ୍କୁ ଆମୋଦିତ କରିଥାଏ। ଏତଦ୍ବ୍ୟତୀତ ନାଟକ ଅନେକ ଶିକ୍ଷଣୀୟ ଓ ସଂସ୍କାରମୂଳକ ବିଷୟବସ୍ତୁ ଉପସ୍ଥାପନ କରି ସୁସ୍ଥ ମଣିଷ ଓ ସମାଜ ଗଠନରେ ସହାୟକ ହୋଇଥାଏ। ନାଟକର ସମସ୍ତ ଧାରା ଉପରେ ନାଟକାଭିନୟ ପଦ୍ଧତି ପର୍ଯ୍ୟବସିତ ଅଟେ। ଯଦି ଶିକ୍ଷକ ନାଟକାଭିନୟ ପଦ୍ଧତି ଅନୁସରଣ କରି ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରିବେ, ତାହେଲେ ଶିକ୍ଷାଦାନ ଶିକ୍ଷଣ ଅତ୍ୟନ୍ତ ବାସ୍ତବ, ଜୀବନ୍ତ, ଆବେଗପୂର୍ଣ୍ଣ, ଅନୁଭୂତି ସମ୍ପନ୍ନ, କୌତୂହଳପ୍ରଦ, ଶିକ୍ଷଣୀୟ ଓ ସ୍ଥାୟୀ ହୋଇଥାଏ। ଏହି ପଦ୍ଧତିରେ ଶିକ୍ଷକ ନାଟକ ଉପଯୋଗୀ ବିଷୟବସ୍ତୁର ନାଟ୍ୟ ରୂପାନ୍ତର କରି ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଚରିତ୍ରରେ ଅଭିନୟ କରିବା ନିମନ୍ତେ ବେଶ ଦାୟିତ୍ୱ ଦେଇଥାନ୍ତି। ବିଦ୍ୟାଳୟର ପୂର୍ବ ନିର୍ଦ୍ଧାରିତ ସମୟରେ ନାଟକାଭିନୟ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ, ଯାହାକି ଶିକ୍ଷାଦାନ ଶିକ୍ଷଣକୁ ସଫଳ, ମନୋମୁଗ୍ଧକର ଓ ସ୍ଥାୟୀ କରାଇଥାଏ। ପିଲାମାନେ, ନାଟକାଭିନୟ ପଦ୍ଧତିରେ ଶିକ୍ଷକଙ୍କର ଭୂମିକା କ'ଣ ରହିଛି ଜାଣିବା। ନାଟକାଭିନୟ ପଦ୍ଧତିର ସଫଳତା ନିମନ୍ତେ ଶିକ୍ଷକ ଯେଉଁ କେତେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି, ସେଗୁଡ଼ିକ ସମ୍ବନ୍ଧରେ ଏଠାରେ ଉପସ୍ଥାପନ କରାଗଲା। ଏକ ହେଉଛି ମାତୃଭାଷା। ଶିକ୍ଷକ ମାତୃଭାଷା ଓଡ଼ିଆରେ ଥିବା ନାଟକ ଉପଯୋଗୀ ପ୍ରସଙ୍ଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିବା ଉଚିତ। ଦୁଇ, ଶିକ୍ଷକ ନାଟକ ଉପଯୋଗୀ ବିଷୟବସ୍ତୁର ନାଟ୍ୟ ରୂପାନ୍ତର କରିବା କ୍ଷେତ୍ରରେ ସୁଦକ୍ଷ ଓ ସଫଳ ହେଉଥିବା ଆବଶ୍ୟକ। ତିନି, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ନାଟକାଭିନୟ ଦକ୍ଷତାକୁ ଦୃଷ୍ଟିରେ ରଖି ସେମାନଙ୍କ ମଧ୍ୟରେ ଭୂମିକା ବଣ୍ଟନ କରିବା ଉଚିତ। ଚାରି, ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଚରିତ୍ର ଅନୁଯାୟୀ ନିର୍ଦ୍ଦେଶନା ଦେବା ଆବଶ୍ୟକ। ପାଞ୍ଚ, ଶିକ୍ଷକ ହିଁ ଶିକ୍ଷାର୍ଥୀ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ସେମାନଙ୍କର ଚରିତ୍ର ଅନୁଯାୟୀ ଆବଶ୍ୟକୀୟ ଉପକରଣ ଦେବାର ବ୍ୟବସ୍ଥା କରିବା ଉଚିତ। ଛଅ, ଶିକ୍ଷକ ସମ୍ପୃକ୍ତ ଶିକ୍ଷାର୍ଥୀ ଅଭିନେତା ଅଭିନେତ୍ରୀମାନଙ୍କର ବେଶ ପୋଷାକ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ସାତ, ଶିକ୍ଷକ ସମ୍ପୃକ୍ତ ଶିକ୍ଷାର୍ଥୀ କଳାକାରମାନଙ୍କୁ ଭୂମିକାର ଅଭ୍ୟାସ ପାଇଁ ସୁଯୋଗ ପ୍ରଦାନ କରିବା ଆବଶ୍ୟକ। ଆଠ, ଶିକ୍ଷକ ଭାଷା ସାହିତ୍ୟରେ ଥିବା ନାଟକ ଉପଯୋଗୀ ବିଷୟବସ୍ତୁର ନାଟ୍ୟାଭିନୟ ନିମନ୍ତେ ସରଳ, ବୋଧଗମ୍ୟ ଓ ମନେ ରଖିପାରିବା ଭଳି ସଂଳାପ ରଚନା କରିବା ଆବଶ୍ୟକ। ନଅ, ଶିକ୍ଷକ ଆବଶ୍ୟକ ସ୍ଥଳେ କେତେକ ଅତ୍ୟାବଶ୍ୟକୀୟ ବାଦ୍ୟଯନ୍ତ୍ରର ବ୍ୟବହାର ଦିଗରେ ଯତ୍ନବାନ ହେବା ଉଚିତ। 10, ଶିକ୍ଷକ ନାଟକାଭିନୟ ପଦ୍ଧତି ଭଳି ଏକ ସମ୍ମିଳିତ କାର୍ଯ୍ୟକ୍ରମ ନିମନ୍ତେ ସମ୍ପୃକ୍ତ ଶିକ୍ଷାର୍ଥୀ ଓ ସହଯୋଗୀ ବୃନ୍ଦଙ୍କୁ ଉତ୍ସାହିତ କରିବା ସହିତ ଅତ୍ୟନ୍ତ ଯତ୍ନର ସହ ଏହାକୁ ପରିଚାଳନା କରିବା ଆବଶ୍ୟକ। ଶିକ୍ଷାର୍ଥୀଙ୍କର ଭୂମିକା ନାଟକାଭିନୟ ପଦ୍ଧତିରେ କ'ଣ ରହୁଛି ଜାଣିବା। ନାଟକାଭିନୟ ପଦ୍ଧତିରେ ଶିକ୍ଷାର୍ଥୀମାନେ ଯେଉଁ କେତେକ ଭୂମିକା ତୁଲାଇଥାନ୍ତି, ସେଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରାଗଲା। ଏକ, ନାଟକାଭିନୟ ପଦ୍ଧତିରେ ସମ୍ପୃକ୍ତ ଶିକ୍ଷାର୍ଥୀମାନେ ନାଟ୍ୟାଭ୍ୟାସ ନିମନ୍ତେ ଯଥା ସମୟରେ ଉପସ୍ଥିତ ରହିବା ଉଚିତ। ଦୁଇ, ଶିକ୍ଷକ ବିଭିନ୍ନ ଚରିତ୍ର ଭୂମିକା ମନୋନୟନ ଓ ବଣ୍ଟନ କରିବା ପରେ ଶିକ୍ଷାର୍ଥୀମାନେ ପାଇଥିବା ଚରିତ୍ର ପ୍ରତି ସକାରାତ୍ମକ ମନୋଭାବ ପୋଷଣ କରିବା ଆବଶ୍ୟକ। ପିଲାମାନେ, ଯେତେବେଳେ ଏଇ ଯେଉଁ ଚରିତ୍ର ପିଲାମାନଙ୍କୁ ଯେଉଁ ଦିଆଯାଇଥାଏ, ଯଦି ସବୁ କହିବେ କି ମୁଁ ହିରୋ ଚରିତ୍ର ନେବି, ସେମିତି କ'ଣ ହେବ କି? ତେଣୁକରି ଗୋଟେ ଚରିତ୍ରକୁ ସଫଳ କରିବାକୁ ହେଲେ କିଛି ଜଣ ହିରୋ ନେଇଥାନ୍ତି ରୋଲ୍, କିଛି ଜଣ ସାଇଡ଼୍ ହିରୋ ରୋଲ୍ ନେଇଥାନ୍ତି, ଆଉ କିଛି ଜଣ କ'ଣ କରିଥାନ୍ତି, ନକାରାତ୍ମକ ଯେଉଁମାନେ ସବୁ ଥାଆନ୍ତି।
ନେଗେଟିଭ୍ କ'ଣ କରାଯାଏ କି ଯେଉଁମାନଙ୍କ ଆଟିଟ୍ୟୁଡ଼୍, ସେମାନଙ୍କୁ ବି କ'ଣ କରାଯାଏ କି ନିଆଯାଏ, ଯେଉଁଟା ଭିଲିଆନ୍ ଆମେ କହୁ, ମାନେ ହିରୋ, ହିରୋଇନ୍, ଭିଲିଆନ୍, ପାର୍ଶ୍ୱ ଅଭିନେତା ଅଭିନେତ୍ରୀମାନଙ୍କୁ ନିଆଯାଇଥାଏ। ସେଥିପାଇଁ ପିଲାମାନେ କ'ଣ କରିବେ କି ସକାରାତ୍ମକ ମନୋଭାବ ପୋଷଣ କରିବେ। ତିନିରେ, ଶିକ୍ଷାର୍ଥୀମାନେ ଯେଉଁ ଚରିତ୍ରରେ ଅଭିନୟ କରିବେ, ସେହି ଚରିତ୍ରକୁ ଠିକ୍ ଓ ସମ୍ପୂର୍ଣ୍ଣ ଭାବେ ହୃଦୟଙ୍ଗମ କରିବା ଉଚିତ, ଯଦ୍ୱାରା ସେହି ଚରିତ୍ରର ଭୂମିକା ସଫଳତା ଲାଭ ପାଇପାରିବ। ପିଲାମାନେ, ଏଇଟା ହେଉଛି ଶିକ୍ଷାର୍ଥୀଙ୍କର ଯେଉଁ ଭୂମିକା ଥିଲା। ଚାରି ହେଉଛି ଶିକ୍ଷାର୍ଥୀ ଅଭିନେତା ଅଭିନେତ୍ରୀମାନେ ନାଟ୍ୟାଭିନୟରେ ବ୍ୟବହାର କରିବାକୁ ଥିବା ବିଭିନ୍ନ ଆବଶ୍ୟକୀୟ ଉପକରଣର ସଦୁପଯୋଗ କରିବା ଦିଗରେ ଧ୍ୟାନ ଦେବା ଆବଶ୍ୟକ। ପାଞ୍ଚ, ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶ ନିର୍ଦ୍ଦେଶନାର ସଫଳ ରୂପାୟନ ନିମନ୍ତେ ଯଥାସାଧ୍ୟ ଉଦ୍ୟମ କରିବା ଉଚିତ, ଯଦ୍ୱାରା ନାଟକାଭିନୟ ସଫଳତାର ଶୀର୍ଷ ସୀମାରେ ଉପନୀତ ହୋଇପାରିବ। ଆଜି ମୁଁ ତୁମକୁ ନାଟକାଭିନୟ ପଦ୍ଧତି, ଶିକ୍ଷକଙ୍କର ଭୂମିକା, ଶିକ୍ଷାର୍ଥୀଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା ପ୍ରଦାନ କରିଲି। ପିଲାମାନେ, ନାଟକାଭିନୟ ପଦ୍ଧତିର ସୁବିଧା ଆଉ ଅସୁବିଧା ସମ୍ପର୍କରେ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଅବଗତ କରାଇଦେବି। ଯଦି ମୋର ଏହି ପ୍ରସଙ୍ଗଟି ତୁମ ପାଇଁ ଉପାଦେୟ ହେଇପାରୁଛି, ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କର ପିଲାମାନେ। Thanks for watching my YouTube channel. Jay Jagannath.